ବସନ୍ତ ଋତୁ ଆସିବାରୁ ଗୋଟିଏ କୋଇଲି ମନ ଖୁସିରେ ଆକାଶରେ ଉଡ଼ି ବୁଲିଲା। କୋଇଲିଟି ଉଡ଼ି ଉଡ଼ି ଯାଇ ଗୋଟିଏ ଗଛ ଡାଳରେ ବସି ପଡ଼ିଲା। କୋଇଲିଟି ମନେ ମନେ କହିବାକୁ ଲାଗିଲା କି, ଅନେକ ଦିନ ହୋଇଗଲା ମୋର କଣ୍ଠ ବନ୍ଦ ହୋଇଥିଲା। ଯାହା ହେଉ ଏବେ ମୋର କଣ୍ଠ ଖୋଲି ଯାଇଛି। ଯାଏ, ମନ ଭରି ମୁଁ ଗୀତ ଗାଏ। କୋଇଲିର ଗୀତକୁ ସମସ୍ତେ ଆଦର କରନ୍ତି। କୋଇଲି କିନ୍ତୁ ମନ ଦୁଃଖ କଲା। କୋଇଲି ନିଜକୁ ନିଜେ କହିଲା, ମୋର ଦେହ କଳା, ଯଦି ମୁଁ ଅନ୍ୟ ପକ୍ଷୀ ପରି ଧଳା ହୋଇଥାନ୍ତି ତାହେଲେ ଲୋକମାନେ ମୋତେ ଆହୁରି ଭଲ ପାଇଥାନ୍ତେ। କିନ୍ତୁ କୋଇଲି ଆନନ୍ଦରେ ଗୀତ ଗାଇବାରେ ଲାଗିଲା। କିଛି ସମୟ ଗୀତ ଗାଇବା ପରେ କୋଇଲିକୁ ଶୋଷ ଲାଗିଲା। ତେଣୁ ସେ ପାଖରେ ଥିବା ଗାଡ଼ିଆକୁ ପାଣି ପିଇବା ପାଇଁ ଚାଲିଗଲା। ଗୋଟିଏ ଧଳା ପାରାକୁ ଶୋଷ ଲାଗିବାରୁ ସେ ପାଣି ଖୋଜି ଖୋଜି ଆସି ସେହି ଗାଡ଼ିଆ ପାଖରେ ପହଞ୍ଚିଗଲା। ପାରାକୁ ଦେଖି କୋଇଲି କହିଲା, ପାରାଟି କେତେ ଧଳା ଏବଂ କେତେ ସୁନ୍ଦର ଦେଖାଯାଉଛି। ଯଦି ପାରା ପରିକା ମୁଁ ଧଳା ହୋଇଥାନ୍ତି ତେବେ ଲୋକମାନେ ମୋତେ ଆହୁରି ପସନ୍ଦ କରିଥାନ୍ତେ। ଏହା କହି ସେ ନିଜକୁ ନିଜେ ତୁଚ୍ଛ ମନେ କଲା। କିଛି ସମୟ ପରେ ଗୋଟିଏ ଶୁଆ ସେହି ଗାଡ଼ିଆ ପାଖକୁ ପାଣି ପିଇବାକୁ ଆସିଲା। ଶୁଆକୁ କୋଇଲି ଦେଖି କହିଲା, ଶୁଆଟି କେତେ ସୁନ୍ଦର ହୋଇଛି। ସବୁଜ ରଙ୍ଗର ଦେହକୁ ଲାଲ ରଙ୍ଗର ଥଣ୍ଟଟି କେତେ ସୁନ୍ଦର ଦେଖାଯାଉଛି। ଭଗବାନ ମୋତେ ଶୁଆ ପରି କରିଥାନ୍ତେ, ମୁଁ ଆହୁରି ଆଦର ପାଇଥାନ୍ତି। ଗୋଟିଏ ତାନ୍ତ୍ରିକ ଜଙ୍ଗଲରେ ବୁଲୁଥିଲା। ତାନ୍ତ୍ରିକଟି ସୁନ୍ଦର ସୁନ୍ଦର ଚଢ଼େଇମାନଙ୍କୁ ଖୋଜିବାରେ ଲାଗିଥିଲା। ତେଣୁ ତାନ୍ତ୍ରିକଟି ଜଙ୍ଗଲରୁ ଯାଇ ସେଇ ଗାଡ଼ିଆ ପାଖରେ ପହଞ୍ଚିଗଲା। ସେଇ ଚଢ଼େଇମାନଙ୍କୁ ଦେଖି ତାନ୍ତ୍ରିକ କହିଲା,
ଆହାରେ, କେଡ଼େ ସୁନ୍ଦର ପକ୍ଷୀ ହୋଇଛନ୍ତି! ସେଇ ପକ୍ଷୀମାନଙ୍କୁ ମୁଁ ଆଗ ବଶ କରିଦିଏ। ତେଣୁ ସେ ମନ୍ତ୍ର ପଢ଼ି ସେଇ ଚଢ଼େଇମାନଙ୍କୁ ବଶ କରିଦେଲା।
ତାନ୍ତ୍ରିକଟି ଚଢ଼େଇମାନଙ୍କ ପାଖକୁ ଗଲା। ସେ କୋଇଲିକୁ ଦେଖି କହିଲା,
ଏଇଟା କଳାଟା, ଏହାକୁ ମୁଁ ନେବି ନାହିଁ। ଶୁଆ ଏବଂ ପାରାକୁ ଦୁଇଟାକୁ ନେଇ ସାଥିରେ ଚାଲିଯିବି।
ଏହାପରେ ତାନ୍ତ୍ରିକଟି ଶୁଆ ଏବଂ ପାରାକୁ ଧରି ତା ସାଥିରେ ନେଇଗଲା। କୋଇଲିକୁ ସେଇଠାରେ ଛାଡ଼ି ଦେଇଗଲା। କୋଇଲିଟି କଳା ହୋଇଥିବାରୁ ନିଜକୁ ନିଜେ ଗର୍ବ ଅନୁଭବ କଲା ଏବଂ ସେ ନିଜ ଜୀବନ ଫେରି ପାଇଲା। ସେ ଆନନ୍ଦରେ ସେହି ଜାଗାରୁ ଉଡ଼ି ପଳାଇଗଲା।